ଜୟ ଜଗନ୍ନାଥ। ଆଜି ବନୁଛି କିଛି ଖାସ୍, ମାନେ ବନୁଛି ପୋଡ଼ପିଠା। ସେଥିପାଇଁ କ'ଣ କରାଯାଇଥିଲା ନା, ଚାଉଳକୁ ଗୁଣ୍ଡ କରିକି ରଖା ଦିଆଯାଇଥିଲା ଆଉ ତାକୁ ବତୁରେଇ ଦିଆଯାଇଥିଲା। ଓଭରନାଇଟ୍ ବତୁରେଇଲା ପରେ ତାକୁ କରାଯାଇଥିଲା ରେଡ଼ି। ଆଉ ତା ସହିତ ବିରି ବି ନିଆଯାଇଥିଲା। ବିରି ଗୋଟେକୁ ଚାଉଳ ଦୁଇ ଭାଗ। ସେଥିରେ ଏବେ କ'ଣ ହେଲା, ଯେତେବେଳେ ଫର୍ମେଣ୍ଟ ହେଇଗଲା, 3 5ରୁ 6 ଘଣ୍ଟା ହେଇଗଲା, ତ ସେତେବେଳେ ଆମେ କ'ଣ କରୁଛୁ, ଏଡ଼୍ କରୁଛୁ ଏଥିରେ ଆମର କୁରା ହେଇଥିବା ନଡ଼ିଆ। ତାକୁ କ'ଣ କରିବୁ, ଭଲସେ ଫେଣ୍ଟି ନେବୁ ଆଉ ଟିକେ ଫେଣ୍ଟିକି ରଖିନେବୁ, ଯାହାଦ୍ୱାରା କି ଆକୁ ଗୋଟେ 15-20 ମିନିଟ୍ ରଖିଲା ପରେ ଏଥିରେ ଲାଷ୍ଟକୁ ଆମେ ଏଡ଼୍ କରିବୁ ଗୁଡ଼। ହାତରେ ଫର୍ମେଣ୍ଟ କ'ଣ ପାଇଁ କରିଛୁ, ମାନେ ଆଜିର ଟେମ୍ପରେଚର୍ ଟିକେ ଲୋ ଥିଲା, ତ 5ରୁ 6 ଘଣ୍ଟା ଭିତରେ ଭଲସେ ଫର୍ମେଣ୍ଟ ହେଇନି। ଅଧିକ ଫର୍ମେଣ୍ଟ ହେଲେ ଫୁଲିବା ହେବ ବୋଲିକି ହାତ ଟିକେ ମାରିକି ଗୋଳେଇ ନେଲୁ, ଯାହାଦ୍ୱାରା କି ହାତର ଗୁଣରେ, ଯେଉଁ କହୁଛନ୍ତି ନା ହାତ ଗୁଣ ଥାଏ, ତ ହାତରେ ଗୁଣରେ ହିଁ ଫର୍ମେଣ୍ଟ ହେବା ଷ୍ଟାର୍ଟ ହେଲା। ସେତିକି ବେଳେ ଆମେ ଆଡ଼୍ କରିଦେଲୁ ଲାଷ୍ଟକୁ ଗୁଡ଼ ଆଉ ଏବେ ବେଟର୍ ରେଡ଼ି ହେଇଯିବ। ତ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେଲୁ ଆଉ ଯେତେବେଳେ ଏଇଟା ପୁରା ମିଳିଗଲା ଗୁଡ଼ଟା, ତାପରେ ଆମେ କ'ଣ କରିବୁ, ଏଥିରେ ଏଡ଼୍ କଲୁ ଟିକେ ଇନୋ। ଯଦି ଆମର ଫୁଲୁନି ମାନେ ଇନୋ ଆଡ଼୍ କରିଥାନ୍ତୁ, କିନ୍ତୁ ଆମର ଫୁଲି ଯାଇଛି ହାତର ଗୁଣର ଯୋଗୁଁ। ତ ସେଥିପାଇଁ ଆମେ କ'ଣ କଲୁ, ଏଥିରେ ଆଡ଼୍ କଲୁ ଡାଇରେକ୍ଟ ଏଇ ଯେଉଁ ଗୁଣ୍ଡଟା, ଏଇଟା ବନେଇକି ରଖିଛୁ ସୁଗର ଆଉ ମାନେ ଚିନି ଆଉ ଅଳେଇଚ ଯେଉଁ ଗୁଜୁରାତି ଅଛି, ତା'ର ଗୋଟେ ଗ୍ରାଇଣ୍ଡ କରିକି ବନେଇ ଦେଇଛୁ, ଯେଉଁଟାକି ରେଡ଼ିମେଡ଼୍ ହେଇକି ରହିଥାଏ। ଆଉ ଏମିତି ସୁଇଟ୍ ଡିଶ୍ କରିବାର ବହୁତ ହେଲ୍ପ ହୁଏ। ତ ଇମିଡ଼ିଏଟ୍ ୱେରେ ଏଇଟା ପୁରା ମେଲ୍ଟ ହୁଏ ଯେ ଗୋଟା ବାଜେନି ଆମ ପାଟିକୁ। ତ ଏଇଟା ଅଲମୋଷ୍ଟ ଡନ୍ ହେଇଗଲାଣି ଆମର। ଦେଖୁଥିବେ, ବହୁତ ବଢ଼ିଆ ଫେମ୍ପର ହେଇକି ହେଇଛି। ସେତିକି ଭିତରେ ଆମେ କ'ଣ କରିବା, ଆଜି ଗୋଟେ ନନଷ୍ଟିକ୍ ତାୱା ନେବା। ଦୁଇଟା ବେଟର୍, ମାନେ ବେଟର୍ ବହୁତ ଅଛି, ସାଇମଲ୍ଟେନିୟସଲି ଦେଖନ୍ତୁ ସେମ୍ ଟାଇମ୍ରେ କେମିତି ଇଫେକ୍ଟ ଦେଉଛି, ସେଇଟା ଜାଣିବା ପାଇଁ ନନଷ୍ଟିକ୍ ତାୱା ଗୋଟେ ନେବା ଆଉ ନନଷ୍ଟିକ୍ କଢ଼େଇ ଗୋଟେ ନେବା। ନର୍ମାଲ୍ କଢ଼େଇ, ମାନେ ନର୍ମାଲ୍ କଢ଼େଇ ଗୋଟେ ନେବା ଆଉ ନନଷ୍ଟିକ୍ ତାୱା ଗୋଟେ ନେବା। ତ ନନଷ୍ଟିକ୍ ତାୱାରେ ବହୁତ ବଢ଼ିଆ ହୁଏ। ଆଉ କଢ଼େଇଟା ଦେଖିଥିବେ, ସେ କଢ଼େଇରେ କେମିତି ହେଉଛି ଆଉ ତାୱାରେ କେମିତି ହେଉଛି, ଡିଫରେନ୍ସଟା ଦେଖିବା। ତ ନନଷ୍ଟିକ୍ ତାୱା ଆଉ ନନଷ୍ଟିକ୍ କଢ଼େଇ ଏସବୁର ଫରକ ଜାଣିବାକୁ ହେଲେ ଦୁଇଟା ବ୍ୟାଟର୍ ଆମେ ଦୁଇଟା ସାଇମଲ୍ଟେନିୟସଲି ନେଇଗଲୁ। କିନ୍ତୁ ତା ପୂର୍ବରୁ ପ୍ୟାନ୍ ହଟ୍ ହେଲା ଟାଇମ୍ରେ ସେଥିରେ ଆଡ଼୍ କଲୁ କିଛି ଘିଅ। ଘିଅ ବି ଏମିତି ଯେମିତିକି ସେଇଟା ଚାରିପଟେ ଲାଗିଯିବ, ଯାହାଦ୍ୱାରା କି ସେଇଟା ଷ୍ଟିକ୍ ହେବନି। ପୋଡ଼ା ପିଠାର ଗୁଣ ମାନେ କ'ଣ? ପୋଡ଼ା ପିଠା ମାନେ ହିଁ ପୋଡ଼ିକି ହେବ ସେଇଟା। ତ ସେଥିପାଇଁ ତାକୁ ଆମେ କ'ଣ କରିବା, ବ୍ୟାଟର୍ଟାକୁ ଏଥିରେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ କରିକି ପକାଇ ନେବା। ଆଉ ଯେମିତି ପକାଇବା କି ସେଇଟା ଗୋଟେ ଲେୟର୍ କ୍ରିଏଟ୍ ହେବ ଗୋଟେ 2ରୁ 3 ଇଞ୍ଚର, ଆପଣଙ୍କ ଇଞ୍ଚ ହିସାବରେ, ମାନେ ଆପଣଙ୍କୁ କେତେ ଟାଇପ୍ର ଦରକାର, ମୋଟା ପିସ୍ ଦରକାର ୟା ତ ଟିକେ ତା'ର ଥିକନେସ୍ଟା କେତିକି ଦରକାର, ତା ହିସାବରେ ଆଡ଼୍ କରିନେବା। ତ ଏମିତି କରିକି ପକା ହେଇଗଲା। ଆଉ ତାକୁ କ'ଣ କରାହେଲା, ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ି ନେବା। ତ ଆକୁ କେମିତି ଚେକ୍ କରିବେ କି ହେଲା କି ନାହିଁ? ତା'ର ଗୋଟେ ସ୍ମେଲ୍ ଆସେ ହେବା ଟାଇମ୍ରେ, ସେ ସ୍ମେଲ୍ଟା ଆପଣ ଦେଖିକି ଜାଣିପାରିବେ। ଆଉ 10ରୁ 15 ମିନିଟ୍ ଭିତରେ ସେ ସ୍ମେଲ୍ଟା ଷ୍ଟ୍ରଙ୍ଗ ହେଇଯିବ। ଯେତେବେଳେ ପିକ୍ ଷ୍ଟ୍ରଙ୍ଗ ହେବ, ସେତେବେଳେ କ'ଣ କରିବେ, ଗୋଟେ ଚାକୁ ନେବେ ୟା କିଛି ଚାମଚା ନେବେ, କିଛି ଯେଉଁ ଅବଜେକ୍ଟ ନେବେ, ଯେଉଁଟାକି ଟିକେ ଦେଖିକି ମାନେ ଥିକନେସ୍ଟା ମେଜର୍ କରିବା ପାଇଁ ସେଇଟା ମେଜର୍ କରିପାରିବେ। ତ ଏବେ କ'ଣ ଯେ ଆମେ ଘୋଡ଼େଇକି ଢାଙ୍କିକି ରଖିନେବୁ। ତ ଅଲମୋଷ୍ଟ ସିମ୍ କରିନେବୁ, ପୁରା ସିମ୍ ଜାଳରେ ରଖିନେବୁ ଆଉ 10ରୁ 15 ମିନିଟ୍ ତାକୁ ଛାଡ଼ି ନେବୁ। ଏବେ କ'ଣ କରୁଛୁ, ଉଠେଇକି ଦେଖୁଛୁ ନା ଏଇଟା ହେଇଛି କି ନାହିଁ। ତ ଆମେ ଏଇଟା ଚେକ୍ କରିବା ପାଇଁ କ'ଣ କଲୁ, ଗୋଟେ ଛୁରୀ ନେଲୁ ଆଉ ତାହିଁରେ ମାରିକି ଦେଖିଲୁ। ଯଦି ସେଇଟା ଷ୍ଟିକି ଟେକ୍ସଚର୍ ଆସୁଛି, ତାହେଲେ ହେଇନି, ଆଉ ଟିକେ ହେବ। ଆଉ ଆମେ ଦେଖନ୍ତୁ, ଏବେ ଯେତେବେଳେ ମୁଁ ଛୁରୀଟା ମାରିକି ଦେଖିଲି, ସେଇଟା ଦେଖନ୍ତୁ କେତେ ବଢ଼ିଆ ଥିକି ଷ୍ଟିକି କିଛି ହେଇକି ଲାଗିନି, ପୁରା ପ୍ଲେନ୍ ବାହାରିଲା। ତ ସେଥିପାଇଁ କ'ଣ କରାହେବ ନା, ସେକେଣ୍ଡଟା ବି ଦେଖି ନିଅନ୍ତୁ। ଏବେ ପୁରା ମାନେ ପୁରା କ୍ଲିଅର୍ ଟେକ୍ସଚର୍ ଅଛି। ତ ଏବେ ଅଲମୋଷ୍ଟ ଡନ୍ ହେଇଛି, ଆର କାମ ହେଉଛି ଏବେ ଆକୁ ଫ୍ଲିପ୍ କରିବା। ତ ଏମିତି ଯେଉଁ ପିତିପାତିଆ ୟା କିଛି ବି ସ୍ପାଚୁଲା ବଗେରା ଅଛି, ତାକୁ ଏମିତି କରିକି ଆକୁ କ'ଣ କରିବେ, ଘୋଡ଼ଣୀ ହେଇ ଓଲଟି ଦେବେ, ଭଲସେ ଓଲଟିଯିବ ଆଉ ସେମିତି ରଖିନେବେ। ତ ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ପୋଡ଼ ପିଠାଟା ଦୁଇ ପଟ ସାଇଡ଼୍ ପୋଡ଼ିଲେ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ଏମିତି ହିଁ ରଖିବାର ଅଛି, ତ ଷ୍ଟିମ୍ କେକ୍ ବଢ଼ିଆ କରିପାରୁଥିବେ, ବର୍ଥଡ଼େ ଗୁଡ଼ାକରେ ବି କରିପାରିବେ। ଏଇଟା କେବେ ଟ୍ରାଏ, ଅଲମୋଷ୍ଟ କେକ୍ ଭଳିଆ ହିଁ ବନେ। ତ ସେଥିପାଇଁ ଏମିତି ଟ୍ରାଏ କରିକି ଦେଖନ୍ତୁ। ପ୍ରେସର୍ କୁକର୍ରେ ବି ହେଇଯିବ, କିନ୍ତୁ କଢ଼େଇରେ ଟ୍ରାଏ କରିକି ଥରେ ଦେଖନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା କିଛି ନୂଆ ସହିତ। ଆଉ ସେତିକି ଭିତରେ ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ।